ଭାରତୀୟ ଆଜାଦ ସେବା ସଂଗଠନ ପକ୍ଷରୁ 75ତମ ମାନବାଧିକାର ଦିବସ ପାଳନ। କନ୍ଧମାଳ ଜିଲ୍ଲା ରାଇକିଆଠାରେ ଭାରତୀୟ ଆଜାଦ ସେବା ସଂଗଠନ ତରଫରୁ 75ତମ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏଥିରେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ମାନବାଧିକାର ସଭାପତି ଅଭିରାମ ମାଳିକ, କନ୍ଧମାଳ ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ସଭାପତି ଦୟାନନ୍ଦ ନାୟକ, ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ, ବିଷ୍ଣୁପ୍ରିୟା ପ୍ରଧାନ, ପ୍ରଦୀପ ପ୍ରଧାନ, ପଦ୍ମଲୋଚନ ପଣ୍ଡା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଘଟିଥିଲା। କାର୍ଯ୍ୟକ୍ରମକୁ ରାଜ୍ୟ ମାନବାଧିକାର ସଭାପତି ଅଭିରାମ ମଲ୍ଲିକ ପ୍ରଦୀପ ଜାଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ବ୍ୟକ୍ତିମାନେ ମାନବାଧିକାରର ଆଇନଗତ କାର୍ଯ୍ୟକୁ ନେଇ ନିଜ ନିଜ ଭାଷଣ ମାଧ୍ୟମରେ ବକ୍ତୃତା ପ୍ରଦାନ କରିଥିଲେ। ଏହି ଅବସରରେ ସଞ୍ଚିତା ଆଣ୍ଡ ଗ୍ରୁପ୍ ଡ୍ୟାନ୍ସ ଗ୍ରୁପ୍ ମହିଳା କଳାକାରମାନେ ଉଚ୍ଚକୋଟୀର ନାଚ ପରିବେଷଣ କରିଥିଲେ। ଗତ କିଛି ବର୍ଷ ହେଲା କ୍ରମାଗତ ଭାବେ ଜନସଚେତନତା କାର୍ଯ୍ୟ କରି ଜନତାକୁ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ଅଧିକାର, ଶିକ୍ଷାଗତ ଏବଂ ସାଂସ୍କୃତିକ ଅଧିକାର ସହ ଶୋଷଣ ବିରୋଧୀ ସାମ୍ବିଧାନିକ ଅଧିକାର ସଂଗଠନ ମାଧ୍ୟମରେ ସଚେତନ କରାଇବା ସହ ବହୁ ଜନହିତ କାର୍ଯ୍ୟ ହାତକୁ ନେଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବ୍ୟକ୍ତିଙ୍କ ସମାଗମ ଘଟିଥିଲା। କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ଦିଗାଲ ପରିଚାଳନା କରିଥିବା ବେଳେ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।